ଢେଙ୍କାନାଳ ଜିଲ୍ଲା ଆଜି ପୂର୍ବାହ୍ନରେ 10ଟା 30 ଘଟିକା ସମୟରେ ଜିଲ୍ଲା କାର୍ଯ୍ୟାଳୟ ପରିସରରେ 12ତମ ରାଷ୍ଟ୍ରୀୟ ମତଦାତା ଦିବସ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଢେଙ୍କାନାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଶଶାଙ୍କ ଶେଖର ଦାସ, ଉପଜିଲ୍ଲାପାଳ ଢେଙ୍କାନାଳର ସ୍ନିଗ୍ଧାରାଣୀ ଧଳ ଓ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀବୃନ୍ଦ, ଜିଲ୍ଲାର ସମସ୍ତ ରାଜନୈତିକ ପ୍ରତିନିଧି ଯୋଗ ଦେଇଥିଲେ। ସ୍ୱତନ୍ତ୍ର ଭୋଟର ତାଲିକା ପ୍ରସ୍ତୁତିରେ ଉତ୍ତମ କାର୍ଯ୍ୟ କରିଥିବା ବିଏଲ୍ଓମାନଙ୍କୁ ସମ୍ମାନିତ କରିଥିଲେ। ପରିଶେଷରେ ଜିଲ୍ଲାପାଳ ଢେଙ୍କାନାଳ ଜିଲ୍ଲାର ସମସ୍ତ ଭୋଟର ପଞ୍ଜୀକରଣ ଅଧିକାରୀ ତଥା ଉପଜିଲ୍ଲାପାଳମାନଙ୍କୁ ଯଥା ସମୟରେ ପୂର୍ଣ୍ଣାଙ୍ଗ ଭୋଟର ତାଲିକା ପ୍ରକାଶନ କରିଥିବାରୁ ପ୍ରଶଂସା କରିଥିଲେ। ଢେଙ୍କାନାଳ ଜିଲ୍ଲାରେ 2022 ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକାରେ ଜିଲ୍ଲାରେ ସମୁଦାୟ ନୂତନ 17,213 ଜଣ ନୂଆ ଭୋଟର ଅନ୍ତର୍ଭୁକ୍ତ ହୋଇ ସମୁଦାୟ 95,01,633 ଜଣ ଭୋଟର ମତଦାତା ତାଲିକାରେ ପଞ୍ଜୀକୃତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ।
ପ୍ରଶାସନ ତରଫରୁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ସେଥିରେ ଆମେ ଯେଉଁ ଉଦ୍ଦେଶ୍ୟ ହେଉଛି କି ଟୁ କ୍ରିଏଟ୍ ଆୱାରନେସ୍ ଏବଂ କି ଯେଉଁମାନେ ଅଛନ୍ତି ମାନେ ୟଙ୍ଗ ଭୋଟର୍ସ, ଯେଉଁମାନେ 18 ବର୍ଷ ହେଲା, ତାଙ୍କର ଏନରୋଲମେଣ୍ଟ କରିବୁ ଏବଂ ତାଙ୍କୁ ମଧ୍ୟ ଆମେ ସମ୍ବୋଧିତ କରିବୁ। ଆଜି ମଧ୍ୟ ଆମେ ସେମାନେ 18 ବର୍ଷ ଭୋଟର, ନ୍ୟୁ ଭୋଟରକୁ ଆମେ ସମ୍ବୋଧିତ କଲୁ ଏବଂ ଆକୁ ଆୱାରନେସ୍ କରିବା ପାଇଁ ଯେଉଁ ଆମର ବିଭିନ୍ନ ସ୍କୁଲ କଲେଜରେ ବିଭିନ୍ନ କମ୍ପିଟିସନ୍ ହେଇଥିଲା, ସେମାନେ ମାନେ କମ୍ପିଟିସନ୍ରେ ଭାଗ ନେଇଥିଲେ, ପାର୍ଟିସିପେଟ୍।